ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ ଅଛୁଁ। ଗାଧି ଗୁଧା କରି ରେଡ଼ି, ଗନ୍ତିଆ ବି ଗାଧି କରି ଆଇଲେନ। ରେଡ଼ି ନାଇଁ ଆ ତ ଟାଇମ୍ ହେଇଗଲାନ, 8:30 ହେଇଗଲାନ। ସକାଲୁ ଗାଧି ଗୁଧା କରି ଆଜି ତ ବ୍ରତ ଏ, ଗୁରୁବାର ସୁଦଶା ବ୍ରତ। ସୁଦଶା ବ୍ରତର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବେଲେ ହେଥିର୍ଲାଗି ମୁଡ଼୍ ମୁଡ଼ା ଛଡ଼େଇକିରି, ମୁଡ଼୍ ତ କାଲି ଛଡ଼େଇ ଦେଇଥିଲି। ଗୁରୁବାର ଦିନ ମୁଡ଼୍ ନି ଛଡ଼ନ୍ ବୋଲସନ୍। ବୁଧବାର ଦିନ ମୁଡ଼୍ ଛଡ଼େଇ ଦେଇସନ୍, ଗୁରୁବାର ଦିନ ଖାଲି ସେ ହରିଡ଼ା ବାଲା ଟିକେ ଏନ୍ତା ଲଗେଇ ଦେଇକରି ଦୁଇ ଚାରି ମଗ ମୁଡ଼େ ରୁକି ଦେସନ୍, ମୁଡ଼େ ଗାଧସନ୍। ତାମାନେ ମୁଡ଼େ ଗାଧବାଟା ଜରୁରୀ ଏ। ବେଲେ ମୁଡ଼େ ଗାଧି ଗୁଧା କରି ପୂଜା ପାଠ ସବୁ ସରିଗଲାନ ସବୁ। ଆଉ ଆଜକା 9 ତାରିଖ, ଗୁରୁବାର ତ 9 ତାରିଖ ବ୍ରତ ଯେହେତୁ ପଡ଼ୁଛି 9 ତାରିଖ। ପଙ୍ଖା କାହିଁ ଲାଗି? ଓହୋ, ଏଇଟା ଶୀତଲା ବାଲା। ଆଉ ଗନ୍ତିଆର ଶୀତ ନି ଛାଡ଼ବାର୍ ତେଲ୍ ହାରି ଦେଖ। ଗୁରସ୍ ଶୀତଲେଇଛନ୍, ପିଇବେ ଯେ। ଚାଲୁନ୍, ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ବାଲଭୋଗଟା ଲଗେଇ ଦେଇଛେଁ, ଫଲମୂଲ ଯେନ୍ ପଞ୍ଚାମୃତ ବନେଇକରି, ତାପରେ ଫଲମୂଲ 10 ପ୍ରକାରର ଗୁଦେଇ ଗୁଧା କରି ମହାଲକ୍ଷ୍ମୀ ବସେଇକରି। ଦେଖୁନ୍, ଏଟା ଭୋଗ ଭୁଗା ଲଗେଇ ସାରିଛେଁ। ମହାପ୍ରଭୁ ଆଡ଼େ ବି ଭୋଗ ଲଗା ହେଇଛେ, ମହାପ୍ରଭୁ ପୂଜା ବି କରିଦେଇଛେଁ, ଲକ୍ଷ୍ମୀ ପୂଜା ବି କରିଦେଇଛେଁ। ଲକ୍ଷ୍ମୀ ନ ଜାଗର ଲିଭିଗଲାନ, ଘି ଦେଇଥିଲି ଫେର୍ ବି ଲିଭିଗଲାନ। ଚାଲୁନ୍ ମୋଡ଼ା କର୍ମା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟି କରି ପକାବେ। ବାବୁରେ ତ ଚାଲୁନ୍ ମଡ଼ା କର୍ମା ଇହାଚିନି। ଏଇଟା ଚାଉଲର ସେ ଅଲୁଆ ଚାଉଲକେ ଯେନ୍ ଧୁଇକରି ଶୁଖେଇଥିଲି, ପିସେଇ ବୋଲିଥିନୁ, ସେଟା ଘଣ୍ଟା ହେଇଛେ, ମୋର୍ ଦେରେନ୍ ଘାଣ୍ଟିଛେ। ଆଉ ଏଇଟା 10 ରକମର୍ ପୁର ରେଡ଼ି ହେଇଗଲାନ ଦେଖୁନ୍। ଆଉ ଏଥି କାଣା ଦେଇଛେଁ କହେମି, ଖିର୍ସା ଦେଇଛେଁ, ନଡ଼ିଆ ଦେଇଛେଁ, ତାପରେ ଲବଙ୍ଗ, ଇଲାଚି, କାଜୁ, କିସମିସ୍, ଫଲମୂଲ ଯେନ୍ ଅନା ହେଇଥିସି, ହେନ୍ତା କରି ଆମେ 10 ରକମ କରିଦେସୁନ। 10 ରକମର୍ ପୁର୍ ଆର୍ ନେଲେ କାଁ କାଁ ପୁର୍ ପାଏବେ? ମୁଗଫଲି ବି ଦେସନ୍। ହେନ୍ତା କରିକରି ଯେନ୍ଟା ମିଲ୍ସି ଜାଣା ଜାଣା, ମାନେ ହେ ଫଲମୂଲ, କାଜୁ, କିସମିସ୍, ହେନ୍ତା କରି ଏଟା 10 ରକମର୍ଟା ପୁର୍ ବନେଇ ଦେଇଛୁଁ। ଆର୍ ଆମେ ଏନ୍ତା କରି ବନାସୁଁ ପୁର୍। ନଡ଼ିଆ ବି କୁରି କରି ଦେଇଛେଁ, ଚିନି ଦେଇଛେଁ, ତାପରେ ଘି, ଗୁରସ୍, ମହୁ ସବୁ ମିଶେଇକରି ନ 10 କାଣା 10 ରକମର୍ନୁ ଆରୁ ଅଧିକା ପଛେ ହେଇଯାଇଥିବା। ଠିକ୍ ଅଛେ, ଚାଲୁନ୍ ଜଲ୍ଦି ଜଲ୍ଦି ମଡ଼ା କରିଦେମା। ଆଉ ଏଇଟା ରନ୍ଧା ବଢ଼ା ବି ଆରମ୍ଭ ହେଇଗଲାନ, ଦାଏଲ୍ ହେଲାନ। ଆଉ ଇଣ୍ଡକ୍ସନ୍ରେ ଏଇଟା ଭାତ ପାଏନ୍ ବସେଇଛେ, ଏଠି ଦାଏଲ୍ ହେଇଗଲାନ ଏଇଟା। ଆଉ ଏଇଟା ଚାଉଲ୍ ଧୁଇକି ରଖିଛେ, ଅରୁଆ ଚାଉଲ୍, ଆଜ୍ ସମସ୍ତଙ୍କ ଲାଗି ଅରୁଆ ହେବା। ଆଉ ସିଆଡ଼େ ତରକାରୀ ବସଉଛେ, ଚୁଇଲ୍ ଜଲା ହେଇଛେ ସେଠାନେ, ତାମାନେ କୋବି ତରକାରୀ ବସେଇଛେ। ଆଉ ମୁଇଁ ମଡ଼ା କରସି, ଭୋଗ ଭୁଗା ଲଗାମା ବର୍ତ। ଯେନ୍ ଶୀତ ଯେ ନି କହୁନ୍, ଓହୋ ହୋ ହୋ ହୋ, ପୁରା 3:30 ବଜେନୁ ଝୁମରା ତ ଛାଡ଼ି ଯାଇଥିଲାନ, ଲେକିନ୍ ଶୀତେ କଧରିକିରି ଉଠଲି ଆଉ ଫେର୍ ଘେ ଟିକେ ବସିଦେଲି। ଆଉ କହେସନ୍ କି ବାସି ଖଟେ ନି ଶୁଅନ୍ ବୋଲି, ମାନେ ରାତି ଯେନ୍ ଖଟେ ଶୁଇଥିବ, ଫେର୍ ସକାଲୁ ଉଠିକରି ସେ ଖଟେ ଆଉ ନି ଶୁଅନ୍ କିନି ଡବଲ୍। ବେଲେ ଯାଇକରି ଫେର୍ ଭିତର୍ କ୍ୱାର୍ଟର୍ ନ ଖଟ ଗୁଟେ ପକେଇକରି ବସ୍ଲି ବସ୍ଲି ଆଉ 4 ବାଜିଲା କି ଫେର୍ ପାଏନ୍ ଗରମ୍ କଲି ଗଞ୍ଜେ, ତାପରେ ଗାଧେଇଥିଲି। ଏଟା ପୂଜା ପୂଜି ସାରି ଦେଇକରି ଦେଖୁନ୍, ଏଇଟା କରୁଛେଁ ମଡ଼ା। ଏଟା ସେ ପହେଲା 10ଟା ମଡ଼ା ଯେନ୍ ବେଲେ ମୋର୍ ଦେନେରଟା 10ଟା ଆଉ ମୋର୍ଟା 10ଟା, ଦୁଇଟା ବର୍ତ ଥିଲା, ମାନେ ଗୁଟେ ବର୍ତରେ 10 10ଟା 20ଟା ଏଟା ମଡ଼ା କର୍ମି। ଆଉ ମୋର୍ ମାମି ଆଉ ନି ଧାନ ନି ବାନ୍ଧେ ବୋଇଲେ ତାପରେ ବେଲେ ତାକର୍ଟା ନି କର୍ବାର୍, ନି ହେଲେ ତିନି ଜଣଙ୍କଟା ଚଢ଼ଉଥିଲୁ। ଆଉ ଏଟା ବନେଇ ଦଉଛେଁ ମଡ଼ା। ଇଆଡ଼େ ଚୁଲି ଜାଲିଥିଲା ବେଲେ ମଡ଼ାକେ ପାଏନ୍ ପୁନା ଛଡ଼େଇଦେଲି। ଆଉ ଛୁଆମାନେ ନିଆ ଅନା କରି ଖାଇଦେସନ୍ କି ନି ମାନ ବେଲେ ଖାଇ ଖୁଆ ଦେବେ ବୋଲିକରି ହେଟା ପହେଲା ପହେଲା ତ ବାଲଭୋଗ ଚଢ଼େଇ ଦେଇଥିଲି, ଫଲମୂଲ ଯେନ୍ଟା। ତାପରେ ଏଇଟା ମଡ଼ା ଛଡ଼େଇଛେଁ ଦେଖୁନ୍, 10 10ଟା 20ଟା ମଡ଼ା। ଆଉ ମହାପ୍ରଭୁ ଲାଗି ଫେର୍ ଏଟା ଅଲଗା ପାଏନ୍ ଛଡ଼େଇଛେଁ। ପାଏନ୍ ଛଡ଼େଇ ସାରିଲି, ଏଟା ମୋର୍ ଦେରେନ୍ ତାପରେ ଫେର୍ ଗଲା ପିଠା ଛାନୁଥିଲା ସେ ବି, ତାପରେ ବି ଗଲା ଏଟା ବର୍ତ ବାନ୍ଧୁଛି। ମୁଇଁ ପହେଲା ବର୍ତ ବାନ୍ଧିଦେଲି, ତାପରେ ମୋର୍ ଦେରେନ୍ ଗଲା ଆର୍ ବାନ୍ଧଲା। ଏଟା ମୁଇଁ ଭିଡ଼ିଓ ବନଉଥିଲି। ଆଉ ଏଇଟା ଆମର୍ ବାବୁ ବନେଇ ଦେଇଥିଲା, ଭିଡ଼ିଓ ଟିକେ ବନାତରେ ବାବୁ ବୋଇଲି ଯେ ଏଇଟା ବନେଇ ଦେଇଛେ ଦେଖୁନ୍। ଆର୍ ହସେଇ ପକଉଥିସିନ ସେ ବି। ଆଉ ଏଇଟା ଗୋଡ଼ ଗୁଡ଼ା ଧୋଇ ଦଉଛେ, ନହେଲେ ଇହାଦେ ଗୋଡ଼ ନି ଧୋଇଲେ କିନି ଗନ୍ତିଆ ପଲେଇ ଯିବେ ପୁରା 2 ବଜେ ତ ଆସନ୍ନି। ବେଲେ ଗୋଡ଼ ଗୁଡ଼ା ଧୋଇ ହ ଆଉ ଜାଣା ଖାଇବାର୍ କଥା ଖାଇକରି ତମେ ଯିବ ବୋଇଲି ବେଲେ ହଁ ବୋଇଲେ। ଆଉ ହେଟା ଗୋଡ଼ ଧୋଇଦେଲି। ତାପରେ ପ୍ରସାଦ ଖାଇମି ବୋଇଲେ, ବାସି ଭାତ ନି ଖାଏନ ବୋଇଲେ, ନି ଖାଏନ ତ ନି ବୋଲି, କାଣା ଖାଇବ ବୋଇଲି ଯେ ପ୍ରସାଦ ଦେମି କେଁ ବୋଇଲି ବେଲେ ହଁ ବୋଇଲେ। ବେଲେ ସେ ପାଏନ୍ ଛଡ଼ା ହେଲା ପ୍ରସାଦ କି ମହାପ୍ରଭୁ ଠାନେ ଯେନ୍ ଥିଲା ପିଠା ମଡ଼ା ମହାପ୍ରଭୁ ନଟାକେ ଦେଲି, ଲକ୍ଷ୍ମୀ ନଟା ନି ଦେଇ। ମହାପ୍ରଭୁ ଠାନେ ଲକ୍ଷ୍ମୀ ନଟା ଖାଇଲେ ବି ଚଲ୍ସି, ବାକି ମହାପ୍ରଭୁ ନଟା ପହେଲା ଖାଇଦିଅ, ତାପରେ ଥିଲେ ତ ପଛେ ବି ଖାଇ ହେସି ବୋଇଲି। ଆଉ ମହାପ୍ରଭୁ ନଟା ପାଏନ୍ ଛଡ଼ାଟା ଦେଇ ଦେଇଥିଲି ତାହାକୁ, ଖାଇଲି। ଏଟା ଦୁଆରେ ବସିକିରି ଖାଉଥିଲି। ଆଉ ଏଇଟା ଦେଖୁନ୍, ସେ ମୋର୍ ମାଇଁ ପାଖର୍ ଘରର୍ ହେଟା ଇଟା ସିଗ୍ନେଚର୍ କରାବାର୍ ଲାଗି ଆଇଥିଲେ ଏଟା, ଏଇଟା ପଇସା କାଢ଼ବାର୍ ଲାଗି। ଆଉ ଏଇଟା ଦେଖୁନ୍, ସେ ମୋର୍ ଦେରେନ୍ ଫେର୍ ବର୍ତ ବାନ୍ଧିକରି ଆଏଲା। ଆଉ ତାପରେ ଏଇଟା କରୁଛି, ଛାନୁଛି, ଖଟା କରୁଥିଲା। ପିଠା ମଡ଼ା ତ କରି ସାରିଲୁନ, ଯିଏ ଯେନ୍ଟା ଖାଇବାର୍ କଥା ଯାହା ଯାହାକେ ଦେଇଦେଲୁ। ଆଉ ଏଇଟା ମୋର୍ ଦେରେନ୍ ଛାନୁଥିଲା। ତାପରେ ବାବୁ କାନ୍ଦୁଥିଲା, ଟିକେ ଧରିଛେ ମୁଇଁ, ଦେଖୁନ୍। ଇଆଡ଼େ ହାଦି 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 ଆରେ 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 ଆରେ। ଦାଏଲ୍ ତରକାରୀ ଭଜା ହେଇ, ଭଜା ନି, ଦାଏଲ୍ ଆଉ ତରକାରୀ ହେଇଥିଲାନ, ଭାତ ହେଇଥିଲାନ। ଆଉ ଚୁଇଲ୍ ତ ଜଲା ହେଇଥିଲା ଯେହେତୁ ବେଲେ ପିଠାପନା ସବୁ କରି ସାରିଲୁ। ହେନ୍ତାକି ଇଟା ଏଠାନେ ସୋର୍ଷୋ ଶାଗ୍କେ ତାମାନେ ମୋର୍ ଦେରେନ୍ଟା ସିଝେଇ ଦଉଥିଲା। ଆଉ ମୁଇଁ ବାବୁକେ ଧରିକିରି ଗାଁ ଖୋଲା ଆଡ଼େ ଟିକେ ତାହାକେ ବୁଲେଇ ବୁଲା ନେଲି। ଆରୁ ଆଜ୍ ସକାଲୁ କିନି ମୁଇଁ ପାଇ ବି ନି କରିଥାଇ ତାହେଲେ, ଯେତେ ଭିଡ଼ ଭାଡ଼ରେ ବି ଥାଏଁ। ଭିଡ଼ ଭାଡ଼ କାଣା, ଥଣ୍ଡା ଲାଗି। ଆଉ ଆଜ୍ କାଁ ହେଲା, କେନ୍ତି ଇଟା ଥଣ୍ଡା ହେଇଗଲା କେନ୍ତା ଯେ ଚଲାଚୁଲି କଲେ କିନି କେତେବେଲେ କେନ୍ତା ମୋର୍ ଡେବ୍ରି ଆଣ୍ଠୁ ଟିକେ ଟିକେ ମଲ୍ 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 କରି କନକନେଇ ଯାଏ ବେଲେ ଫେର୍ ଟିକେ ବସିଦିଏଁ। ହେନ୍ତା କୁଦରି କୁଦରା କରି ପୁରା ମତେ ପୂଜା କରବାଟା 8:30 ବାଜି ଯାଇଥିଲା ଖାଲି। ଆଉ ଦେଖୁନ୍ ଇ ବିଲେଇର୍ କଥା, ଇ ବିଲେଇ ମାନେ ଏକା ନାଟ୍ କରୁଛନ୍ ନା ଆମର୍ ଘରେ ସବୁବେଲେ। ସେ ବିଲେଇ ହାଜର୍, ଟିକେ ଖସରି ଦେଲେ କି ବିଲେଇ ହାଜର୍। ଆଉ ମୁଇଁ ତ ଇଟା ଭିଡ଼ିଓଟା ହଉଥିଲା, ମୁଇଁ ଗାଁ ଖୋଲା ଆଡ଼େ ପଲେଇଗଲି। ସେଠାନେ ଜଣେ ହେନ୍ତା ଗାଁ ଖୁଲିକେ ବାହାରିଲେ ହେନ୍ତା ହେଇ ଏକା ଯାଏସିନ, ଆଉଥିବେ ଯାଉଥିବେ ବେଲେ କେହି ଗୁଟେ ଭେଟ୍ ପଡ଼ିଯିବା ବେଲେ ହେନ୍ତା କରି ପୁରା ଏଠାନେ ମୁଇଁ 15-20 ମିନିଟ୍ ଗାଁ ଖୋଲା ଆଡ଼େ ରହିଯାଇଥିଲି। ବିଲେଇ କେନ୍ତା ସାନି ହଉଛେ ଦେଖୁନ୍ ଏଟା। ଆଉ ମୋର୍ ଦେରେନ୍ ତାୱା ତ ବି ଆନୁଛେ ଭଜା ଭାଜବାର୍ ଲାଗି। ବେଲେ ସେ ବିଲେଇଟା ମୋର୍ ବତର ନ ଇହାଦେ କେହି ନାଇନ ଦେଖବାର୍ ଲାଗି, ଖେଦବାର୍ ଲାଗି ବୋଲଛି। ହେଲେ ଏଟା ଫେର୍ ଆସ୍ଲି ମୁଇଁ ଗାଁ ଖୋଲା ଆଡ଼ୁ ପଲେଇ ଆଇଲି। ଆଉ ଭିଡ଼ିଓ ଲମ୍ବା ହେଇଯାଉଥିଲା ବେଲେ ଭିଡ଼ିଓକେ ଫେର୍ ବନ୍ଦ କରିଦେଇଥିଲି ଏଠାନେ। ଆଉ ଏଇଟା ଆମର୍ ନୁନୁ ମା କିନି ସେ ଭୋଗ ଲଗା ହେଇଥିଲା ଯେନ୍ 10 ରକମର୍ ଫଲ୍ମୂଲ୍ ବଢ଼ା ହେଇଥିସି କିନି, ସେଟା ହେନ୍ତା ଭୋଗ ମତେ ନି ଦେଇ ବୋଲିକିରି କହେଲା ବେଲେ ଏଟା ଆମର୍ ଦେରେନ୍ ବେଲା କିନି ହେନ୍ତା ଭୋଗ ବାଢ଼ି ଦିଅ ଯେ ଖାଇବା ପରେ ବେଲା ଯେ ଏଟା ଫେର୍ ପନଖିନ କାଟି କାଟି ସେ ଫଲ୍ମୂଲ୍ ପିଠା ମଡ଼ା ସବୁ ଦନାଥି ଗୁଟେ ଗୁଟେ ଦେଲି ବେଲେ ସେ ଖାଇଥିଲା। ଖାଇଥିଲା କାଣା, ଟିକେ ଖାଇଲା ବାଗିର୍ କଲା, ଥୁଇ ଦେଇକିରି ଭାଗି ଯାଇଥିଲା। ଆଉ ଏଇଟା ତପନ ହେଲା। ଆର୍ ବାବୁ ଏଠାନେ ଅଛି କିନି, ବାବୁକେ କାଣା ହେଟା କହୁଥିଲା ଆର୍ ନାଚୁଥିଲା ବାଗିର୍ ଲାଗୁଛି। ଆର୍ ମୋବାଇଲ୍, ଇ ମୋବାଇଲ୍ ତ ଖାଏଲା ସମକୁ। ଆର୍ କାଁ କର୍ମା ଦେଖୁନ୍। ଚାହା ହେଟା ମୋର୍ ଦେରେନ୍ ବେଲା ଚାହା ଅଛି କେଁ ତତାରେ ପିଇବୁ ବୋଲିକିରି କହେଲା ବେଲେ କାହିଁ ସେ ଚାହା ତତେଇ ଯାତା, ମୋବାଇଲ୍ ଦେଖୁଛି ଇହାଦେ ଠିଆ ହେଇଛି। ଆଉ ହେଲେ ହେନ୍ତା କରି ଆଜିର ଦିନଟା ଥିଲା ହେଟା। ଆଉ ଫେର୍ କିନି ଏଠାନୁ ଆମେ ଫେର୍ ଯାଇଥିଲୁ ଗୁଟେ ଜାଗାକେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ବି ନି ଭୁଲବେ। ଆଉ ଦେଖୁନ୍, ଏଟା କଦେଲ ଭଜା ଭାଜୁଛେ, ଫେର୍ ଖଟା ବି କରିଥିଲା। ଆଉ ଆମେ ଯେନ୍ ଯିମୁ ବୋଲୁଥିଲୁ ସିଆଡ଼କେ ଗଲୁ କି ଏମାନେ ପୁରା ଆମେ ଗଲୁ ବେଲେ କିନି କେତେ 11:30 ବାଜିଥିଲା। ଆର୍ ଗଲୁ, ଆମେ ଗଲୁ ବେଲକେ ନି କିଛି କରିଥି ତେଲ୍ ମୋର୍ ଦେରେନ୍ ବୋଲୁନ୍ ତ ନି କରିଥି, ମାନେ ଦେଖୁଛନ୍ ଯେନ୍ଟା ଜାଣା କରବାର୍ କଥା ତ କଲାନ। ଆଉ ଗୁଟେ ଜିନିଷ୍ଟେ କର୍ସି, ସେଟା ନି କରବାର୍ ତେଲ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କହେମି ଫେର୍। ଆଉ ଏଇଟା ଆମର୍ ଛୁଆମାନେ ବି ଥିଲେ। ଆଉ ଆମର୍ ଇ ଛୁଆମାନେ ଥିଲେ କିନି ଆଉ ଗନ୍ତିଆ ଥିଲେ ବି ଧୂଆଁ ଧୂପା କୁଦା ନର୍ଦା ଚାଲିଥିସିନ ଆମର୍ ବିଲେଇମାନଙ୍କର୍ ଲାଗି। ବିଲେଇ ପୁରା ପାଖ୍ ମାଡ଼ି ନି ଦଉଁ, ପୁରା ଶୁଙ୍ଘି ଦେଲେ ବି କିନି ଅସ୍କ ଲାଗ୍ସି। କାଁ ହେଲେ ବିଲେଇମାନେ ଟେଙ୍ଗଟା ଝିଲ୍ଲା ସବୁ କିଛି ଖାଉଥିସନ୍, ଆଉ କେନ୍ତା ସେ ଅସ୍କଟିଆ ଜାଗାମାନଙ୍କୁ ବି ଯାଇକରି ବୁଲୁଥିସନ୍ କିନି, ହେଥିର୍ଲାଗି। ତାପରେ ଏଇଟା ଦେଖୁନ୍, ସେ ମୋର୍ ମାଇଁ ଫେର୍ ଆସ୍ଲେନ ତାପରେ ରେଡ଼ି ହେଇକରି। ଆଉ ମୁଇଁ ଅନ୍ନ ଭୋଗ ନି ଲଗେଇଥି। ଆଉ ଆମେ କିନି ଅନ୍ନ ଭୋଗ ଲଗାସୁଁ। ମୂଲ ତ ଚଲି ହଉଛେ, ନହେଲେ ଅଧା ଲୋକ୍ କିନି ବର୍ତ ବାନ୍ଧିଲେ ଖାଲି ସେ 10ଟା ଫଲ୍ମୂଲ୍ ଇଟାରେ ଫଲ୍ମୂଲ୍ ଲଗାସନ୍ ଆର୍ 10ଟା ମଡ଼ା ଯେନ୍ ଭୋଗ ଲଗାସନ୍। ଆଉ ଭୋଗ ନି ଲଗନ୍ କି ନିଜେ ବି ନି ଖାନ୍। ବାକି ଆମେ ତ ଏଇ ଘରେ ତ ମୁଇଁ ଆଏଲା ଦିନୁ ଦେଖୁଛେଁ ଯେ ଅନ୍ନ ଭୋଗ ଖାଏସନ୍, ଲଗାସନ୍ ବି। ଆଉ ନିଜେ ତ ଖାଏବେ ମହାପ୍ରଭୁ ନ କାଁ ହେଲେ ନି ଲଗାବେ ବେଲେ ହେଥିର୍ଲାଗି ଆମେ ବି ଲଗାସୁଁ। ଆଉ ହେଟା ଲଗେଇଦେଲୁ। ଆଉ ଧୂପ୍ ନି ଦେଇଥାଇ ମୁଇଁ। ସେ ପହେଲା ଦୁଇଥର ଯେନ୍ ଭୋଗ ଲଗାଲି କିନି, ତିନି ଥର କରି ଭୋଗ ଲଗାଲି। ପହେଲା ବାଲ୍ ଭୋଗ ଲଗାଲି, ତାପରେ ପିଠା ମଡ଼ା ଯେନ୍ କରିଥିଲି ଭୋଗ ଲଗାଲି, ଆଉ ଲାଷ୍ଟକେ ଇଟା ଫେର୍ ଅନ୍ନ ଭୋଗ ଯେନ୍ ଭୋଗ ଲଗାଲି, ସେତେବେଲେ ଧୂପ୍ ଟିକେ ଦେଇଦେଲି। ସକାଲେ ଧୂପ୍ ଦେବାର୍ଟା ମୁଇଁ ପାସରି ଦେଇଥିଲି ବେଲେ ହେଟା ଫେର୍ ସେ ଧୂପାଲିକେ ଖୋଜିଲି ଯେ ନି ପାଇଲି, ଭାଙ୍ଗିଗଲା କି କାହିଁ ଗଲା ନି ମିଲ୍ଲା। ବେଲେ କଞ୍ଚା ଦନା ଥିଲା ଠିକ୍, ବେଲେ କଞ୍ଚା ଦନା ଥି ନେଲି, ଧୂପ୍ ଟିକେ ଦେଇଦେଲି। ଆଉ ମୋର୍ ଦେରେନ୍ ବାବୁକେ ଗୁଧଉଥିଲା ବେଲେ ଭଜା ଟିକେ ଦେଖିଦିଅ ବେଲା ଏଇଟା କଦେଲ ଭଜା ଦେଖି ଦଉଛେ ଦେଖୁନ୍। ଆଉ କଢ଼େଇ ବଲସି, ଚୁଲି ଥି ଭାଜିଲେ କିନି ହେନ୍ତା ପୁରା ମସମସା ହେସି, ବଢ଼ିଆ ହେସି। ଆଉ ଗ୍ୟାସ୍ ଥି ଇଣ୍ଡକ୍ସନ୍ ଥି କାଣା ମଝି ମଝି ଟିକେ ଟିକେ ପଉଥିବା, ସେଟା ଟେଷ୍ଟ ବି ନି ଲାଗେ ଆଉ ଭଲ୍ କରି ଭାଜି ବି ନି ହୁଏ। ଆଉ ଚୁଲିଟା ଯେ ପୁରା ଭଲ୍ ଦିଶସି ବି, ଭଲ୍ ଟେଷ୍ଟ ବି ଲାଗ୍ସି।
ତାପରେ ଦେଖୁନ୍, ଇଟା ଆମେ ପଲେଇ ଆସ୍ଲୁ ଆମର୍ ଖେତ୍କେ। ହେଥିର୍ଲାଗି ଇଟା ମୋର୍ ମାଇଁ ଆଇଥିଲେ, ତାହାକୁ ଯିମା ବୋଲିକରି କହିଥିଲି ବେଲେ ହଁ ବୋଇଲେ। ଆମର୍ ଛୋଟି ମି ଯାଇଛେ ଆଉ ଏ ମାଇଁ ମୁଇଁ ଇଟା ଆଉଛୁଁ ଭୁବ୍ରାକେ। ଦେଖୁନ୍, ଇଟା ଡାଲୁଆ କରିଛନ୍। କିଏ କିଏ କରିଛନ୍ ଯେ କିଏ ଜାନେ ବା। ଇଟା ତ ଆମର୍ଟା ଯେନ୍ ଦେଖଉଛେଁ, ଇଟା ଇ ଆଡ଼ରେ ଯେନ୍ ଚାଲି ଚାଲି ଯାଉଛୁଁ କିନି ଭୁଜନି ସାଇଡ଼୍ର ଯେତେ ଇଟା ଆମର୍ଟା, ଆର୍ ଇଟା ବି ଆମର୍ଟା। ଇହାଦେ ତ ଆମର୍ ନେଇସି, ଦାନ୍ ଦେଇ ଦେଇଛନ୍ ଆମର୍ ଘରେ। ହେନ୍ତା ଜାଗା ମାନଙ୍କୁ ବି ଦାନ୍ ଦେସନ୍। ଦେଖୁନ୍, ଆମର୍ ଘରର୍ ଆଗର୍ ବୁଢ଼ା ମାନେ କେତେ ଭକୁଆ ଥିଲେ, କେତେ ବଢ଼ିଆ ବଢ଼ିଆ ଜାଗା ରୋଡ଼୍ ପଏଣ୍ଟରେ ଅଛି, ସେନ୍ତା ଜାଗା ମାନଙ୍କୁ ଏଟା ଦାନ୍ ଦେଇ ଦେଇଛନ୍। ତାପରେ ପୁଆଲ୍ ଗଦା ଦେଖି ପାଇଲୁ କି ଛୁଆ ଦିନର୍ କଥାଟି ସୋର୍ ଲାଗିଗଲା। ଆଉ ଏଟା ହେନ୍ତା ମୁଇଁ ବି ନାଚୁଥିଲି, ନୁନୁ ମାକେ ଦେଖେଇଦେଲି, ଦେଖ ଆମେ ଏନ୍ତା ନାଚୁଥିଲୁ ପୁଆଲ୍ ଗଦାଥି ବୋଲିଦେଲି ବେଲେ ତାପରେ ବି ହେଟା ଡେଗି ଡେଗି କରି ଯାଉଥିଲା। ଆଉ ହେ ପୁଆଲ୍ ଗଦା ହେଇଥିଲା ବେଲେ ହେ ବାଟୁ କରି ହେଟା ସେ ଆଁଟ୍କେ ଚଲ୍ଲୁ। ଆଉ ଏଇଟା ଦେଖୁନ୍, ହେଟା ସେ ସୁକ୍ତେଲ୍ ନଦୀ ସାଞ୍ଜୋର୍ ବୋଲିକରି କହେସନ୍। ହେନ ତାମାନେ ଦୁଇ ମୁହାନି ଅଛେ। ଆଉ ଏଇଟା ଦେଖଉଥିଲି ଆମର୍ ଆରି ଭୁବ୍ରାର ଆରି ଇଟା ସେ ଜୋରଖଣ୍ଡ ଆଡ଼ର୍ ଥି ଯାଉଛୁଁ ତାମାନେ ଇଟା। ଆଉ ଏଠାନେ ଝୁରି ଲଗାସନ୍ ଦେଖ ବୋଲିକରି କହୁଥିଲି। ଆର୍ ପାଏନ୍ ଦେଖୁନ୍, କେତେ ପାଏନ୍ ଅଛି, କେତନିଟି ପାଏନ୍ ଅଛି, ବାକି ଚାଷ୍ କଲେ ପାଏନ୍ ନି ଥାଏନ।
ଖରା କରୁଛି ବା ମୁହେଁ ପୁରା ସିଧା ଖରା ପଉଛେ ନ। ଆମେ ଏଇଛୁ ଭୁବ୍ରା ଆଡ଼କେ ବୁଲି। ଇଟା ଆମର୍ ନୁନୁ ମା, ଛୋଟି ମି ଆଇଛେ, ସୁଧୀରର୍ ମା, ମୁଇଁ ଶାଗ୍ ତୁଲି ଜାନେନି ରେ ବୁଆ। ଶାଗ୍ ତୁଲି ଜାନସ ଯେ ବେଲେ ତୁଲ ପଛେ ଦୁରା ଦେବ ବେଲେ ନେମି ପଛେ, ନେଲେ ନିନ। ଆମର୍ ଘରେ ଅଛେ ନ ଶାଗ୍। କାଣା ହେନ୍ତା କେଁ? ଦିଅ ମୋବାଇଲ ଦିଅ। ହଁ, ଦେ ଘସେନ ଗୁଡ଼ି ବି ଦିଶୁଛେ ଏଠାନୁ ଦେଖ। ଏ ଘର ଉପରୁ ଦେଖିଥିଲି ଦିନେ ଯେ ସବୁ ଦିଶୁଥିଲା। ଘସେନ ଗୁଡ଼ି ହାଡ଼େ ହେଟା ଦିଶୁଛେ, ଏଇଟା ଦେହଲିଆ ବନ୍ଧ ହାଦେ, ଏଟା ବସ୍ ଷ୍ଟାଣ୍ଡ ବି ଦିଶୁଛେ। ତାପରେ ଏଇଟା ସାଞ୍ଜୋର ଆଦି ଇଆଡ଼େ ସାଞ୍ଜୋର। ନାଇଁ ଗୋ, ଭଲ ଲାଗୁଛି। କାହିଁ ପିତା କର୍ତ୍ତା? ଦିଅ ମୋବାଇଲ ଦିଅ, ମୋବାଇଲ ଆନ। ସୁଧୀରର ମାନ ମୋବାଇଲ ମାଗି ଆନ, ଧର୍ମି ଧରି ଦେଇଥିମି। ଭଲ ଲାଗୁଛେ, ପିତା ନି ଲାଗବାର୍। କାଲ୍ ରହିଥିଲୁ ଆମେ ଗୋ। ସୁରସୋ ଶାଗ ବଢ଼ିଆ ଲାଗୁଛି। ମୁଗ୍ ଜଗା ହେଇଛେ ଏଇଟା, ମୁଗ୍ ଜଗେଇଛୁଁ ଆମେ, ସୁରସୋ ବି ଦିଅ ଧରି ଦେଇଥିମି। ହଁ, ହେନ୍ତା ତୁଲ, ହଁ, ପତର ପତର କରି ତୁଲ। ହଁ, ଖୁଜାବା କେନ୍ତା କରି ଜରିତି ତ ଧରବ। ଆରୁ ମୁଗ୍ ଭିତରେ ସୁରସୋ ଦିଆ ହେଇଛେ। କାଁ ବୋଇଲ ଗୋ? ହଁ, ହେ ସୁରସୋ ପତର ହେଟା ଥିସି ଯେ ଖର୍ କରସି। ଏନ୍ ତ ହେଇଛେ ସୁରସୋ। ହେଲା ବେଲକେ କେତେ ହେବା ଯେ କିଏ ଜିନିଛେ। ଇହାଦେ ସିନା ସୁରସୋ ନେଇଛେ ବୋଲଛୁ। ହୟ।
ଏଟା ବୁଲି ବୁଲା କରି ଆଉ ସେ ମାଇଁ ସୋର୍ଷୋ ଶାଗ୍ ଦୁରା ତୁଲଲେ ଆଉ ମୁଇଁ ନେଇ ବୋଇଲି, ଆମେ ତ ଖାଇଲୁନ 2 ଦିନ ବେଲେ ମୁଇଁ ନି ତୁଲିନ ନି ଆନି। ହେଟା ବୁଲି ବୁଲା କରି ଆଏମା ଯୋଉ ବେଲୁ ଆର୍ ଯାଇଥିଲୁ। ଆର୍ ଆମେ ଗଲୁ ବେଲେ କିନି 11:30 ବାଜିଥିଲା। ଆର୍ ଯାଇଥିଲୁ ଆର୍ ଆମର୍ ଘରେ ହେତେ ବେଲେ ତକ୍ ଟିଫିନ୍ ନି କରି ମୋର୍ ଶାଶୁ ମା ବେଲେ ମୋର୍ ନି ବନେଇଥାଇ ବେଲେ ହେନ୍ତା ନି ସେ ନି ଗାଧିଥାଇ କିନି ଗାଧି ସାଇଲି ଆର୍ ପକଡ଼ି ବନେଇ ଦିଅ ଖାଇମି ବୋଲି ବୋଇଲେ ପରେ ବେଲେ ସେତେବେଲେ 12 ବଜେକେ ଟିଫିନ୍ କରିଛନ୍। ଆଉ ଆମେ ଯେତେବେଲେ ଖେତୁ ଆସ୍ଲୁ ବେଲେ କିନି ଆରାମସେ ନାକ୍ ଗଟରେଇ ଗଟରେଇ ଶୋଇଥିଲେ ଆଉ ଭାତ ନି ଖେଇଥାଇ। ତାହେଲେ ଆମେ ଆସ୍ଲୁ ଯେ 1:30 ବାଜିଥିଲା ଆଉ 2:30 ବଜେ ଯାକ ଉଠଲେ ଆଉ ଖେଇଥିଲେ। ଆଉ ଗନ୍ତିଆ ବି ନି ଖେଇଥାଇ ତାହେଲେ 2 ବଜେ ତ ଆସ୍ଲେ ଗନ୍ତିଆ ବି ଆଉ ଭାତ ଫେର୍ ନି ଖେଇଥାଇ। ତାହେଲେ ଫେର୍ କାଣା ହଁ ଗାଡ଼ି ଧୁଇଲେ, ଖୋଲାରେ ଗାଡ଼ି ଇଟା କରିଥିଲେ, ସେ ଅଲ୍ଟୋକେ ଧୁଇଲେ, ମଟର୍ ଲଗେଇକରି ଧୋଇ ବୋଇଲେ ପିଲାମାନଙ୍କୁ। ଆଉ ନି ଖାଉଥାଇ ବେଲେ ମତେ ଭୋକ୍ ଲାଗୁଥିଲା। ସେ ସକାଲୁ ପିଠା ମଡ଼ା ଦୁଇଟା ପାଏନ୍ ଯେନ୍ ଛଡ଼େଇଥିଲି, ଗନ୍ତିଆ ଗୋଡ଼ ଧୋଇଲି ଆର୍ ପିଠା ମଡ଼ା ଟିକେ ଖେଇଥିଲି। ଆଉ ହିଆଡ଼େ ଗଲୁ ଖେତ୍ ଆଡ଼େ ବୁଲି ବୁଲା କରି ଆଇଲୁ ବେଲେ ଭୋକ୍ ଲାଗୁଥାଏ। ମୁଇଁ କହିଲି ପଛେ ତମେ ଖାଇଲା ଲୋକ୍ ଶୋଇଲା ଲୋକ୍ କି କିଛି ନି, 2:30 ବାଜିଲାନ ଦେଖ, 12-1 ବଜେ ଟିଫିନ୍ ମାନେ ଖାଉଛ। ପିଠା ମଡ଼ା ଖ କି ଭୁଜା ଖ କି ବାସି ଭାତ ଖ, ଜାଣା ଖାଇଲେ ବି 12 ବଜେକେ ଖାଉଛ। ଆଉ ଭାତ ଖାଇଲା ବେଲେ 2:30 ବଜେ ବେଲେ ରାନ୍ଧନୀ ଲୋକ୍ ଆମେ ମାନେ କେନ୍ତା କର୍ମୁ କହ? ତମକୁ ଜୁଗିଥିମୁ ବୋଇଲୁ ଯେ ଗନ୍ତିଆ କାଁ ବୋଲୁଛନ୍, ତମକୁ କି ଜୁଗିଥିବ ବୋଲସି ଆର୍ କହେସି ଖାଇବ ନ ବୋଇଲି। ବେଲେ ଖାଇଦେଲେ ଖାଲି ହେଇଯିବା କେଁ? ଦେଖୁନ୍, ଭାତ ବଢ଼େଇକରି ଥୁଇଦେମୁ ଖାଇବି। ଆର୍ ସେ ଖୁରିଗିନା ଯେନ୍ ପଡ଼ିଥିବା ସକଲା ବଟଲା ଧୁଆ ମଜା କରୁନ୍ କରୁନ୍ 3 ବାଜି ଯାଏସି। ଆଉ ବେଲେ ସେ ରାନ୍ଧନୀ ମାହେଜିଟା କେତେବେଲେ ଆରୁ ରେଷ୍ଟ ନେବା କହୁନ୍? ଟିକେ ଚାଟ୍ ପାଟ୍ ନି ହେଲେ ଭଲ୍ ନି ଲାଗେ। ମତେ ଯେ କେନ୍ତା ଲାଗୁଥାଏ ପୁରା, ମୁଇଁ ପୁରା ବେଲ୍ ବୁଡ଼ା ବେଲ୍ ବୁଡ଼ି ଯାଇଥିଲାନ, ମୁଇଁ ପୁରା ଟିକେ ଛାଟ୍ ବି ନି ହେଇଥାଇ। ତାହେଲେ ଶୋଇବାର୍ କଥା ତ ଛାଡ଼, ଛାଟ୍ ବି ଟିକେ ନି ହେଇପାରିଲି। ଆଉ ଫେର୍ ବେଲ୍ ବୁଡ଼ା ନିକେ ଲାଗି ପଡ଼ଲି କାମରେ ଜୋଗରା ସଂଗ୍ରାରେ। ଆମେ ଯେନ୍ ବିହାଘର ଯିମୁ ବୋଲିଥିଲି, ସେ ବିହାଘର ଯିବାର୍ ଲାଗି। ଆଉ ଦେଖୁନ୍, ସଭେ ଖାଇ ସାରିଲେନ।
ଏଟା ମୁଇଁ ଖାଲି ଅଛେଁ ଖାଇବାର୍ ଲାଗି, ମୁଇଁ ଆର୍ ତପନ ଥିଲୁ ଏଟା। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ, 2:30 ବାଜିଥିଲାନ। ଏଟା ଦାଏଲ୍ ତରକାରୀ, ଭଜା ହେଇଥିଲା, ଖଟା ହେଇଥିଲା ଆଉ ସୋରଷୋ ଶାଗ୍ ରାନ୍ଧିଥିଲା ଏଇଟା। ଚାଲୁନ୍ ଖାଇ ଖୁଆ ଦେମା। ଏଇଟା ପିଠା ମଡ଼ା ବି ଥିଲା ତେଲ୍ ଗନ୍ତିଆ ନି ଖେଇଥି। ଠିକ୍ ଅଛି, ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ଜୟ ରାଧେ।